ଗଞ୍ଜାମ ଜିଲ୍ଲାର ଆସିକା ତଥା ଏହାର ଆଖପାଖ ଅଞ୍ଚଳରେ ସାମାନ୍ୟ ବର୍ଷା ହେବା ଫଳରେ କେତେକ ସ୍ଥାନରେ ଧାନ ରୁଆ ରୁଇ କାର୍ଯ୍ୟ ହୋଇଥିଲା। ଏକ ସ୍ୱଳ୍ପ ବୃଷ୍ଟିପାତ ମୌସୁମୀର ଲୁଚକାଳି ଏବେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଟାଣ ଖରାରେ ଏବେ ଅଧିକାଂଶ ଚାଷ ଜମିରେ ତଳି ପୋଡ଼ିଯିବା ସହ ଜମି ଫାଟି ଆଁ କରିଲାଣି। ଚଳିତ ବର୍ଷ ଏହିପରି ଅବସ୍ଥା ଯୋଗୁଁ ମରୁଡ଼ି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ ବୋଲି ଚାଷୀ କୂଳ ହତାଶ ହୋଇଥିବା ଦେଖିବାକୁ ମିଳିଛି। ଆସିକା ଅଞ୍ଚଳରେ ବହୁ ସ୍ଥାନରେ ଜମିର ପାଣି ନଥିବା ଯୋଗୁଁ ଏବେ ପର୍ଯ୍ୟନ୍ତ ତଳି ମଧ୍ୟ ପଡ଼ିନାହିଁ। ଏହି ବର୍ଷ ଆଉ ଧାନ ଚାଷ ହେବ ନାହିଁ ବୋଲି ବହୁ ଚାଷୀ ହତାଶ ହୋଇ ବସିଛନ୍ତି। ପ୍ରତିବର୍ଷ ଚାଷୀମାନେ ପାଣି ଓ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ ମଧ୍ୟ ସରକାର ଚାଷୀମାନଙ୍କ ପାଇଁ ଜଳସେଚନର ବ୍ୟବସ୍ଥା କରିବାରେ ବିଫଳ ହୋଇଛନ୍ତି।
ଗଡ଼।
କୋଉ ଗାଁ?
ତୁମ୍ବାଠେଙ୍ଗା ବୋଲି।
କଣ ହେଇଛି ସମସ୍ୟା ଚାଷ ଉପରେ କଣ କହୁଥିଲେ?
ଚାଷ ମୋର ବହୁତ ଋଣ କରିଛି, 27 ଭଣ ଭୂଇଁ ଧାନ ରୋଇଛି, ପାଣିର ସମ୍ଭାବନା ନାହିଁ। ବିଷ ଖାଉ ନା ଦୌଡ଼ି ଦେବୁ ନା କ'ଣ କରୁ, ଏ ଋଣ କେମିତି ସୁଝିବୁ? ପାଣିର ସୁବିଧା କିଏ କରୁନାହାନ୍ତି ଆଜ୍ଞା।
କାହାକୁ କାହାକୁ କହିଥିଲେ ପାଣି?
ହଁ, ସବୁ ଏ ଯେଉଁ ଇଏ ଶୁକୁନାଇ ଆଧାର ସୌରାଗ, ସେ ଯେଉଁ ଯିଏ ଜଗୁଛି ତାକୁ କହିଲୁ, ସରପଞ୍ଚକୁ କହିଲୁ, ପାଣି ତ କୁଆଡ଼ୁ ଆଉନି, ଆଉ କ'ଣ କରୁ?
ମୋ ନାଁ କାଳୁଆ ନାୟକ।
କଣ ହେଇଛି କହିଲ, ଚାଷ ଜମି ଉପରେ କଣ?
ଚାଷ ଜମି ବୋଲେ ମୋର ତ ଜମି ନାହିଁ, ତା ଅନ୍ୟ ଲୋକର ଜମି ଚାଷ କରିକିରି ବା ଋଣ ବାଡ଼ିକା ଆଣିକିରି ସେସବୁ ଉଠିଆ କରୁଛି। ଆଉ ସେସବୁ ତ ପୋଡ଼ିଲା, ଆମେ ଆଉ କ'ଣ କରୁ? ସେସବୁ ମରୁ ଜୀବନ ହାରିକିରି ଆଉ।
ପାଣି ପାଇଁ ଆପଣ କାହାକୁ କାହାକୁ କହିଥିଲେ ଆଗରୁ, ଜଣେଇଥିଲେ?
ପାଣି ପାଇଁ ହେଲେ ପାଣି ତ ଉପର ଜାଗାରେ ଅଛି, ସେ ପାଣି ଆଇଲେ ସେ ହାଣିଲେ ହେଲେ ମଧ୍ୟରୁ ସେ ତଳ ତଳ ସେ ତଳ ତଳ ଗୁଡ଼ା ମଡ଼େଇ ଦେଉଛି, ଇଆଡ଼େ ବିଲକୁଲ ଆଇବାକୁ ନାହିଁ। ଉପରେ ଘାଇ ହେଲେ ଅଛି, ସେ ପାଣି ଆସିବନି, ପାଣି ବ୍ୟବସ୍ଥା କିଛି ନାହିଁ। ଆଉ କ'ଣ କରିବା ଆମେ? ଆଉ ଶେଷକୁ ଆଉ ଭୋକ ଉପାସରେ ମରିବୁ ଆଉ।
ବ୍ୟୁରୋ ରିପୋର୍ଟ, ସାଙ୍ଗାସ ଟିଭି।